ବେଲ୍ଟ କାଢି ଦେଇକିନା ନା ସୁତୁଲି ହେଇଠି ଅଛି ବାନ୍ଧେ।
ତ ସାଙ୍ଗମାନେ, ଦିନର ଖାଇବା ସରିଲା ପରେ ଆମର ରାତି ପାଇଁ ଖାଇବା ଚାଲିଛି। କି ସେଟା ଖେଳ ସିଏ ଦେଖ ହେଉଛି ଆମର ଚାଲିଛି ଘାଣ୍ଟ ପ୍ରସ୍ତୁତି। ତାପରେ ଏପଟେ ଖଟା ପାଇଁ କଟା ହେଇକି ଅଛି। ସେପଟେ କିସ ହବ?
ଏ ଚଡ଼ଚଡ଼ା।
ସେପଟଟା ଚଟଚଟା କିସ
କି ଚଡ଼ଚଡ଼ା କରୁଛି ପୁସ୍ତକ ଦେଇକି ଆଉ।
ପୋସ୍ତ ଦେଇ ଚଟଚଟା। ସେପଟେ ଖୁଡ଼ି ଆମର ପିତା ଭାତ ବସେଇଛନ୍ତି। ତ ଏଇଭଳି ଭାବରେ ରାତିକା ପାଇଁ ଖାଇବା ଚାଲିଛି। ଦିନରେ ଆପଣମାନେ ଦେଖିଲେ ମୁଢ଼ି ଆଉ କଦଳୀ ଆମେ ଖାଇଥିଲୁ। ତ ଏଇଠି ଆମର ବସିଛି ପିତା ଭାତ, ସେ ଦାୟିତ୍ୱରେ ଆମର ମାମି ଖୁଡ଼ି ଅଛନ୍ତି। ଗୋଟେ ହାଣ୍ଡି ସରିଛି ଖୁଡ଼ି, ହେଁ ଗୋଟେ ଖୁଡ଼ି ଗୋଟେ ହାଣ୍ଡି ସାରି ସାରିଲେଣି ଖୁଡ଼ି, ଆଉ ଗୋଟେ ହାଣ୍ଡି ପୁଣି ବସେଇଛନ୍ତି ଖୁଡ଼ି। ଏଠି ଦେଖନ୍ତୁ ଚାଉଳ ଧୁଆ ହେଇକି ଅଛି ଏଇଠି ଏବେ।
ଫିଗର ସବୁ ଖରାପ ହେଇଗଲାଣି।
ଖରାପ ହେଲାଣି ଖୁଡ଼ିଙ୍କର ଫିଗର ଖରାପ ହେଲା।
ଖରାପ ହେଇଗଲାଣି ଫିଗର ସବୁ। ଫିଗର ସବୁ ଖରାପ। ଖାଇବା ପିଇବା ଠିକ
ଏ ଚୁଲିଟା ବନେଇଲେ କି ଦାଦା? ନା
ନା କାନ୍ଦିବେ।
ଅନୁ ଖୁଡ଼ି ପାଣି ଗରମ ହେଇନି। ଖାଇବା ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଆମ ଚନ୍ଦନ ଫାଷ୍ଟ ଖାଇବ। ହେଇ ପିଲାମାନେ ସବୁ ବସିଛନ୍ତି ଏପଟେ।
ଦୁନା କିସ କରିବେ? ଦୁନା କିସ?
ଏଇଟା ଖଟା ବଢ଼ା ହବ ନା ଦାଦା?
ଭାତ ଏଇଠି ଅଛି ନା?
ଦାଦା ଏଇଟା ଖଟା ବଢ଼ା ହବ ନା?
ସେଇଟା ଖଟା ନେଇଦବ, ଛୋଟିଆ ଜାଗାରେ ଖଟାଟା ଦେଇଦବ ଭଲ ହବ।
ଏଇ ଗୋଟେ ଚାମଚ।
ଚାଉଳ।
ହୁଁ ନା ଏଇଟା ଥାଉ, ସେଇଟା ଥାଉ।
ଏଠି ଗୋଟେ ଆ ଭିତରେ ଗୋଟେ ପଡୁଛି ଏଇ କିସ
କେଟା ପତ୍ର ପରା ଦେଖନ୍ତୁ ପିତା ହାତ ନିମ ପିତା ପଡୁଛି।
ଦିଅ, ଡାଲି ଦିଅ।
ଡାଲି ସେଠି
ଆଚ୍ଛା, ଏଇଟା ରହୁଛି ନେଇଛ ତରକାରୀ
ଗୋଟେ ଡଙ୍କା ଚାମଚ ଆଣ, ଡଙ୍କା ଚାମଚ,
ଡାଲି ଏଠି ଗୋଟେ ଜାଗାରେ
ଡଙ୍କା ଚାମଚ ନେ। ଏଇ ନେ ଆଳୁ ସେଠି ବସା, ସେଠି ବସା, ସେଠି ବସା। ଗରମ ହେଇଛି।
ସେ ବାସ୍ ଥାଉ। ଏଇ
ମାମି ଗୁଡ଼ି ଗୋଟେ ଡଙ୍କା ଚାମଚ ଦିଅ ଡାଲି ବାଢ଼ିବା ପାଇଁ।
ଏବେ ଶୁଣ ଟିକେ, ଭାତ ତ ପୁରା ପତ୍ର ପତ୍ର ହେଇଯାଇଛି।
ଏତେ ଟାଣ କଲେ
ଏତେ ଟାଣ ଭାତ, ଆଉ ଟିକେ ଟାଣ କରୁନା।
ବର୍ତ୍ତମାନ ବଢ଼ା ଚାଲିଛି ଦେଖନ୍ତୁ ସବୁ ଖାଦ୍ୟ।
ଏଇଟା ଗୋଟେ ପ୍ଲେଟ ତମେ ଦଉନ, ଏଇ ଗୋଟେ ଭାତ ବାଡ଼ିକି ଦିଅନ୍ତି ନା?
ନା।
କାଇଁ ପ୍ଲେଟ ତମେ କହିଲେ ଆଣ ବୋଲି?
ଲାଡୁ ସବୁଠୁ ବାଢ଼ୁଛୁ ଘାଣ୍ଟ, ମୁଁ ଏପଟେ ବାଢ଼ୁଛୁ ଖଟା।
ଏଇପରା ଏଇ ଗଣ୍ଡେ ଗଣ୍ଡେ ବାଡ଼ିବ।
ହଁ, କିସ ବଢ଼ା? ଆଉ ଗୋଟେ ଇଏ ଦିଅ, ଡଙ୍କା ଚାମଚ ଦିଅ। ହେଇନିଅ ଦାଦା।
ହଁ, ଦେଇ ତ ସୁବିଧା ହବ, ଦେଇଦବ ବି।
ଏଠି ଗୋଟେ ପଡ଼ିଛି ପରା, ଏଇଟା କିଛି କି
ଏଟା କିସ ତା ତଳେ ଅଛି ଖୁସୁଣି କି
ଚାମଚ ପରା, ଗୋଟେ ବଡ଼ ଚାମଚ ଏଇପଟରୁ କାଟ।
ହଁ, ମୁଁ ସେଇଟା ଦେବି ନା, ଏଇଟା ନିଅ, ଏଇ ନିଅ, ଧର ଭାତ ଦିଅ ଛୁଆଙ୍କୁ।
ଏଇ ହଗଲା ଜଗା ଧର,
ଏଇ ଦେଖିଲ ତମେ।
ଦେ ଭାତ ଦେ, ଭାତ ଦେ, ଭାତ ବାସ୍।
ହଁ, ଏଇଟା ଅଛି, ସେଇଟା ତମେ ଦିଅ।
ହଁ
ଡାଲି
ର ଆଣିନାହାନ୍ତି,
କୋଉଠୁ
ଏଇଟା ଡାଲି ବାଡ଼, ଏଇଟା ଡାଲି।
ଡାଲି ଏଇଟା
ଗୁଳେଇ ଦିଅ, ଗୁଳେଇ ନଖର ନାଗିବ,
ଏଇଟା ଧରିକି ଦେଇପାରିବ ନା?
ଅଳ୍ପ ଦିଅ, ଆଉ ଦିଅ, ବାସ୍ ବାସ୍।
ହଉ,
ସେଇ ଆମେ ଇଏ କରିଦବା।
ନିଅ, ଜଣେ ଡାଲି ଧର, ସେ ତାଟିଆଟା ବସେଇ ଜଣକୁ ଜଗା। ମୁଁ ବାଢ଼ିକି ଦେଇଦେବି।
ହ୍ୟାଲୋ।
ତାକୁ ଆଉ ଟିକେ
ଭିଡ଼ିଓ। ଯଦି ତମକୁ ଭୋକ ଲାଗୁଛି, ଏଇଠି ଆସିକି ଖାଆନ୍ତୁ।
ସେଇ 7 ନମ୍ବର ନା 8 ନମ୍ବର।
ତୁ ଖାଇବୁ କି? ତୁ ଖାଇବୁ କି? ତାହେଲେ କେତେଟା? ତିନିଟା। ଆଉ କିଏ ଖାଇବେ? ଭାଇ ଖାଇବେ? ବଡ ଭାଇ, ବଡ ଭାଇ।
The next day.
ତ ଆମ ଗୁଲୁ ଏଠି କ'ଣ କରୁଛୁ ଦେଖନ୍ତୁ। କିସ କରୁଛୁ ମା? ହେଁ, ଖେଳୁଛି। ଚାଲନ୍ତୁ ତ ଟିକେ ଯିବା, ସାହି ଭିତରକୁ ଯିବା। ସେଠି ବହୁତ ସାରା ଲୋକ ଅଛନ୍ତି। କାହିଁକି ଆମ ସାହି ସାରା ଅଛନ୍ତି, ଟିକେ ଦେଖି ଆସିବା। ଆମ ଭାଉଜ ମୋ ଉପରେ ରାଗୁଛନ୍ତି। କାହିଁକି କାହିଁକି କାହିଁକି?
ଭିଡ଼ିଓ ବନାଉଛୁ ଗୋଟେ ଆଉ।
କିସ ଏଠି ହଉଥିଲା କିସ?
ଏ ଜୁତା 50 ଟଙ୍କା ହୋଲସେଲ।
ଦଉଛୁ ନା ସେ ସମସ୍ତଙ୍କୁ ଗୋଟେ ଗୋଟେ ସମସ୍ତଙ୍କୁ ଦଉଛନ୍ତି?
ସେ କମ୍ପାନୀ ଅଛି ତ ଟେନସନ କି ଅଛି?
ମାପ କରି ଅର୍ଡ଼ର ଦେଇଛ।
ତମେ ଗୋଟେ ମାପ ଖାଲି ନେଇକି ଯାଅ।
ବିକି ନେଇଛି ନା?
ଯାଅ, ତୁ
କିସ ତମର ଆଜିଠୁ ଷ୍ଟାର୍ଟ ହେଇଗଲା ନାଇଁ?
3 ଦିନ ତମର ପରା ଅଛି ନି? 3 ଦିନ, 5 ଦିନ, 7 ଦିନ। ଆମର ଯୋଉ ମହଲଟା ସାରିଲେ ସିନା।
ହଁ, ତମର ଆଚ୍ଛା।
ସେଇଠି ଯୋଉ ଛୁଞ୍ଚ ଯାଉଛି, ସେଇଠି ଯୋଉ ଭିଡ଼ିଓ ବନେଇବା ଏତେ ଦିନ ଟିକେ ଆରମ୍ଭ କରିଦେ।
କି ସନ୍ଧା ବେ ତୁ? କି ସନ୍ଧା?
ମୁଁ କିଛି ମୁଁ କିଛି
ଏଁ, ତୁ ବା କହିଲୁ ମୁଁ ଛଅଟା ଛଅଟା ବା ତୁ ଛଅଟା କି ଛଅଟା?
ମୁଁ ପୁତୁଲ ଛନ୍ଦା।
କି ବୁଝିଲୁ ଏ?
ତୁ କେଇଠି ପଢ଼ିଲୁ? କେଇଠି ପଢ଼ିଲୁ? ଏ ହେ, ତତେ ସେ ମାରିଦେଲା।
ହଁ।
ଏଇ ଖୁସି ନିଆରା।
ଖୁସି ମିଳିଗଲି ଏ ଚାନ୍ସ।
ଆମର ଦେଖନ୍ତୁ ଖାଇବା କୋଉଭଳି ଭାବେ ଚାଲିଛି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ସେଇଥିପାଇଁ ଆମର ଖାଇବା ଫଟାଫଟ ଚାଲିଛି। ଏପଟରେ ଚନ୍ଦନ ବସିଛି, ସେପଟରେ ଆମ ହିରୋ ଦେଖନ୍ତୁ। ବିକି ପଚାରିବା କିସ ଖାଇବା। ବିକି, କିସ ଖାଇବା ହେଇଛି କହିଲୁ?
କହିଦେ।
ଭାତ, ଡାଲି, ଆଳୁ,
ଆଲୁ କିସ କିସ ପଡ଼ିଛି କହିଲୁ?
ଟମାଟୋ,
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଡାଲିର
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏପଟ ଆମର ପୂଜା, ସେପଟର ଲକି।
ବଡ ଲଙ୍କା ଧରିକି ବସିଛି।
ହଁ, ମିକି ସେପଟର। ମିକିର ଦେଖନ୍ତୁ ଗଛ କେରେ। ମିକିର ଗଛ ଟିକେ ଦେଖା। ଏପଟେ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ପୁରା ହେଇଗଲାଣି। ସେଥିପାଇଁ ଅନ୍ଧାର ପୂର୍ବରୁ ଆମର ଅଛି ନୀତି ନିୟମ, ଖାଇବା ସରିବ। ତେଣୁକରି ଏପଟରେ ବସିଛି ଲାଡୁଲ। ଦେଖନ୍ତୁ ଲାଡୁଲ, ଟିକେ ମୁହଁ ବୁଲେଇଲେ ଏପଟୁ।
ନା, ଖାଇବା କାହା ବନାଏ।
ଲାଡୁଲ ଶୋଉଛି ମାନେ ଲାଡୁଲ ସେଦିନ ଉଠିଲା ଯେ କେତେବେଳେ ଫୋନ୍ କଲାରୁ ଉଠିଲା।
ହେ।
ନା, ମୁଁ ଉଠାତିନି।
ସେଟା ବ୍ରସ୍ କରୁଥିଲା ନାଇଁ, ସେଠି ଉଠିକି ମୁହଁ ଧୋଉଥିଲା।
ହଁ ଛୁଆ।
7:30 ଟାଇମ୍ ଉଠିଛି। ଜଗା କହିଲା ଲାଡୁଲ ଶୋଇଛି ତାର।
ଆରେ ଭାତ ପାଇଁ
ହେମା, ତୁ ଖାଇଦେ, ତୁ ଲେଟ୍ କରନା।
ଚନ୍ଦନ ଚାଲ ମାତା ଛାଡ଼ିଦେ ବାବାଙ୍କୁ
ଯା ତୁ ଖାଇଦେ ଯା।
ତମେ ଛୋଟିଆ ଛୁଆ ଖାଇଦିଅ, ଆମେ ପରା ଆଉ ଲେଟ୍ ହେଲେ କିଛି ହବନି। ଦେଇ ଖାଇବାନି
ଚନ୍ଦନ ଗୋଟେ ଗୋଟେ ହାଲୁଆଲି ହାଲୁଆଲି ଖା, ହାଲୁ ମାଲୁ ଖାଇବନି ବା, ହାଲୁ ମାଲୁ ଖାଉନୁ ମେଞ୍ଚେ ମେଞ୍ଚେ।
ନା, ସେ ଧୀରେ ଧୀରେ ଖାଉ ତାର।
ଚାଲ ଧୀର।
ଆଜି ଖାଇବା ଧୀର।
ସେ ଥାଏ, ଜଣ ଜଣଙ୍କର ଥାଏ, ଧୀରେ ଧୀରେ ଖାଏ।
ତାର ଗୋଟେ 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 ଗୋଟେ। ଆଉ ଡାଲି ଆଣ।
ମାମା ବଜା।
କାଲିକି ଆମର ହଉଛି ମାନେ 11ଟା ସୁଦ୍ଧା ଭାତ ରାନ୍ଧିଦବା। ନା, 11ଟା ସୁଦ୍ଧା ଖାଇଦବା। ଆଉ ହଉଛି ପୁଣି ଭୋକ ଲାଗିବ।
11ଟା ବେଳକୁ ଖାଇଲେ 4:30 ବେଳକୁ ଭୋକ ଲାଗିବ।
ଏଇ ଆମେ 2ଟାରେ ଖାଇଲେ ଆଉ ଭୋକ ଲାଗିବ
ହଁ,
ନା, କାଲି ବେଳସ କର।
ନା। କାଲିକି ହବ।
ଆଉ ସକାଳେ ଖାଇବ ହଁ, ସକାଳେ ଖାଇବା କିଛି ତ ନାହିଁ।
ଆମର କଣ ହୁଏ?
11ଟା ବେଳକୁ ଖାଦ୍ୟ ପୁରା ପ୍ରସ୍ତୁତ ନା।
ହଁ,
ଇ କିସ ଖାଉଛୁ?
ସେଇଆକୁ।
ଆକୁ
11ଟା ବେଳକୁ କାଲି ତ ରବିବାର, ପରଦିନ ତୁ ଛୁଆଙ୍କ ପାଇଁ ବ୍ୟବସ୍ଥା କରିବନି।
ତୁ ଛୁଆ ବସୁଛନ୍ତି କାହିଁକି ବେ?
କିଏ ପିନ୍ଧେ? କିଏ ପିନ୍ଧୁଛି ତାକୁ? ସେଟା କିସ ନାଗୁଛ? ଫୁଲ ଗେଞ୍ଜିଟା ଦେନେ ପିନ୍ଧିନେ।
ନା, ଫୁଲ ଗଞ୍ଜି ଦରକାର ନାହିଁ।
ଇଏ ନେଇକି ରଖିଦେ।
ଯଦି ତାର
ଛୁଆ ଆଇବ କି ତାର ପକେଇବାକୁ ଆଣିବୁ।
ନା, ସେ କଥା ଯଦି ଛୁଆ
ନା, ସିଏ ହଉଛୁ ତମେ ଆକୁ ପଠେଇବ, ସତ୍ୟକୁ ପଠେଇବ।
ତମେ ଲେଟ୍ କରିବ।
ତମେ ଟିକେ ଆମ ତମେ ଟିକେ ଟାଣି ପାରିବନି, ଆମ ଟିକେ ସିଏ ଦରକାର। ହଁ,
ସେ ଟୋକାଳା ଛୁଆ ପା ସତ୍ୟ ହେଲେ ତାଙ୍କ ସହିତ ଖାପ ଖାଇବ, ଆମେ ନହେଲେ ତମ ପାଖରେ ଖାପ ଖାଇବା। କଥା ହଉ, ସେ କହିବାର ଅର୍ଥ ଏଇଆ।
ତମେ ସତ୍ୟକୁ ପଠେଇବ, ସତ୍ୟା ତମେ ଆଉ।
ଏଇ ଦି
ହଁ, ଜୋର ହେଲା।
ଜର ହେଇଥିଲା, ସେ ଦି ଜଣ ଆସିଥିଲେ।
ମୁଁ ଆସିନି, ଜର ହେଇଲା। ମିଛ କଥା କାହିଁକି କହୁଛ? ସତ୍ୟ ଆସିଲା ନାଇଁ, ସତଗିରି ଆସିଲା କାହିଁକି?
ନା, ସତା।
ମିଛ।
ନା, ସତ୍ୟ ଆସିଲା।
ସତ୍ୟ ଆସେ।
ପାଣି ପରା ଏଠି ନଥିଲା, ଆମେ ମୁନି ପାଖକୁ ଯାଇଲେ ସେଇଠି।
ଟାଇଟ୍ କରୁନୁ।
ରାତିରୁ ଖୋଲି ଦେଇଛି ତ।
କାନ୍ଦିଆ ଟିକେ ଇଏ କରୁଛୁ କିସ ମାନେ ଏକ୍ସରସାଇଜ କରୁଛୁ।
ଡାଇଟିଂ।
ହଗିଲ ନା।
ଏବେ କଲେଜ ଟାଇମ୍
ହଁ। ହଉନାହିଁ।
ପ୍ୟାଣ୍ଟ ଖସି ପଡୁଛି ଟିକେ।
ସେ ବେଲ୍ଟ କାଢି ଦେଇକି ନା ସୁତୁଲି ହେଇଠି ଅଛି, ବାନ୍ଧେ।
ନା, ଇଏ କରିଦେ, ଟାଇଟ୍ କରିଦେ, ତମେ ଢିଲା କରିଦେଇଛୁ।
କିଏ?
ଢିଲା କରିଦେ, ଟାଇଟ୍।
ଖସି ପଡୁଛି, ଢିଲା କାଇଁ କରୁଛୁ?
ନହେଲେ ସେ ବେସନ ଥଳିଆରେ ସେ ଇଏ କାଟି ଆଣି କିସ କରୁଛୁ?
ତା ବାପା ତାକୁ ମୋବାଇଲ କିଣିକି ଦେଇଛି।
ପୁରୁଣାଟା ନା ନୂଆଟା?
ଏଇଟା।
ନୂଆ ମୋବାଇଲ।
ଏଇଟା ଏତେ 2.5 ବର୍ଷ, 3 ବର୍ଷ ହେଲାଣି। ଫାଷ୍ଟ ଇୟର ଏଇ 10th class ପରେ ଯଦି ସାର୍ଟିଫିକେଟ୍ ଆଣିଥିଲି, ସେଇଟା ଆଣିଥିଲି, ଏଇଟା ଆଣିଥିଲି, ସେଇଟା ଅଛି।
ନା, ଲାଡଲୁ ପାଇଲା, ଇଏ ପାଇଲାନି।
ଯାହା ଚଲେଇବା କଥା ମୋବାଇଲ, ଯାହା
ଆଣିବ ଯେ ପଇସା ଟିକେ ହଉନି ଆଉ। ଫୋନ ତ ବାପା
ଏଇ ମୋବାଇଲଟା କିଛି ଦେହରେ ଆହୁରି ଚାଲିଛି 6 ବର୍ଷ।
ସେ ତୋ ବା କହିବୁ ନୂଆ ମୋବାଇଲ ଗୋଟେ ଦବୁ, ଏଇଟା ତୋ ମାକୁ ଦେଇଦବୁ।
ନା, ଆଉ କିଛି।
ତ ଆମେ ଏଇଠି ସବୁ ବସିଥିଲେ, ଏବେ ଘରକୁ ଯିବା। 9ଟା 9:30 ହେଲାଣି ପାଖାପାଖି। ପୁଣି ଭେଟ ହେବା ଆସନ୍ତାକାଲି, ଦେଖିବା କ'ଣ କ'ଣ ହେଉଛି।